ଗ୍ରୁପ ସି, ଗ୍ରୁପ ଡି ଜିଲ୍ଲାଭିତ୍ତିକ ନିଯୁକ୍ତି ସରକାର ତୁମେ ମାନି ନିଅ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଏକତା ଜିନ୍ଦାବାଦ।
ମାଲକାନଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଶିକ୍ଷାର ଭିତ୍ତିଭୂମିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଯଦିଓ ବନ୍ଦର ପ୍ରଭାବ ମାଲକାନଗିରିଠାରେ ସେତେଟା ଦେଖିବାକୁ ମିଳିନଥିଲା, ତଥାପି ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ସହିତ ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମାଲକାନଗିରି ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ ସଂଗଠନ। ଅନେକ ସଂଗଠନ ଏଥିରେ ସହମତି ପ୍ରକାଶ କରିଛନ୍ତି। ଏଠାକାର ଛାତ୍ରଛାତ୍ରୀମାନେ ନିଜର ତଥା ଏହି ଅଞ୍ଚଳର ସମୃଦ୍ଧି ପାଇଁ ବହୁ କଷ୍ଟରେ ପାଠ ପଢ଼ନ୍ତି ଏବଂ ରୋଜଗାର ପାଇଁ ଅପେକ୍ଷା କରନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଉଚ୍ଚଶିକ୍ଷା ପରେ ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି, ଯେଉଁଥିପାଇଁ ଜିଲ୍ଲାଭିତ୍ତିକ ଦାବି ଜୋର ଧରିଛି। ବିଶେଷ କରି ବାହାର ଜିଲ୍ଲାରୁ ପିଲାଏ ଏଠାରେ ଶିକ୍ଷକ ନିଯୁକ୍ତି ପାଇବା ପରେ କିଛି ବର୍ଷ ଏଠାରେ ଭଲ ଭାବରେ ରହନ୍ତି ଏବଂ କିଛି ବର୍ଷ ପରେ ନାନା ବାହାନା ଦେଖାଇ ସରକାରଙ୍କ ସହଯୋଗରେ ନିଜ ଜିଲ୍ଲାକୁ ବଦଳି ହୋଇଯାଆନ୍ତି। ପୂର୍ବ ବିଜେଡି ସରକାର ସମୟରେ ମଧ୍ୟ ଏହି ମୁଦ୍ଦାକୁ ନେଇ ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତତ୍କାଳୀନ ସରକାର ପଦକ୍ଷେପ ନେଇନାହାନ୍ତି। 2012 ମସିହା ପର୍ଯ୍ୟନ୍ତ ଏଠାକାର ଛାତ୍ରଛାତ୍ରୀ ଜିଲ୍ଲାଭିତ୍ତିକ ନିଯୁକ୍ତି ସୁଯୋଗ ପାଉଥିଲେ ଏବଂ ଏହି ଅଞ୍ଚଳରେ ଠିକା ସଂସ୍ଥା ଭଳି ନିଯୁକ୍ତି ଚକ୍ରାନ୍ତ ନଥିବା କହିଛନ୍ତି ଆନ୍ଦୋଳନକାରୀ। ଏହି ବ୍ୟବସ୍ଥାକୁ ଉଚ୍ଛେଦ ଓ ତୃତୀୟ ଓ ଚତୁର୍ଥ ଶ୍ରେଣୀର ପଦବୀ ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତିର ଆଇନ ପ୍ରଣୟନ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟର ନୂତନ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ସରକାର ଏହା ଉପରେ ବିଚାର କରି କି ପଦକ୍ଷେପ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ମାଲକାନଗିରି ଜିଲ୍ଲାରେ ମଧ୍ୟ SC ST joint action committee ବନ୍ଦ ଡାକରା ଦେଇଛନ୍ତି। ଆଉ ଏ ଜିଲ୍ଲାରେ 10ଟି ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ତ ଆଜି ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ 2012 ମସିହା ପୂର୍ବରୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି ଜିଲ୍ଲା ଭିତ୍ତିକ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ସେ ଯାକ ବନ୍ଦ କରାଯାଇଛି। କିନ୍ତୁ ଆମର ଦୀର୍ଘ ବର୍ଷର ଦାବି ଥିଲା ଯେ ଗ୍ରୁପ୍ ସି, ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ କରାଯାଉ। ତ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ମାନେ ଅଧିକାଂଶ ଛାତ୍ରଛାତ୍ରୀମାନେ ଉପାନ୍ତ ଅଞ୍ଚଳର ଅଗ୍ରଣୀ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଟକ୍କର ଦେବା ସମ୍ଭବପର ନୁହଁ। ତ ସେଥିସକାଶେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଦେଖନ୍ତୁ, ସେ ଜାଗାରେ ଗ୍ରୁପ୍ ସି, ଗ୍ରୁପ୍ ଡି ଏସବୁ ପଦପଦବୀ ଯାକ ଜୋନ୍ ୱାଇଜ୍ ସେମାନେ ପୋଷ୍ଟିଂ ଦେଉଛନ୍ତି। ଆମେ ବି ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତିକି ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ନ ଯାଆନ୍ତୁ। ଓଡ଼ିଶାରେ ମଧ୍ୟ ସେମାନେ ଗୋଟେ ନିୟମ କରନ୍ତୁ ଯେ ଗୋଟେ ଛଅଟା ଜୋନ୍ କରନ୍ତୁ, ସେ ଜୋନ୍ରେ ହିଁ ସେ ପିଲାମାନେ ଗ୍ରୁପ୍ ସି, ଗ୍ରୁପ୍ ଡି ଚାକିରି ପାଇବେ।
ଗୋଟେ ଜିଲ୍ଲାଭିତ୍ତିକ ନିଯୁକ୍ତି ଆମର ଦାବି ରହିଛି। ମାଲକାନଗିରି ଜିଲ୍ଲାରେ ଅନେକ ପିଲା ଅଛନ୍ତି, ଶିକ୍ଷିତ ପିଲା, ଯେଉଁମାନେ କି ଦାଦନ ଖଟିବାକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ସରକାର ଦେଖୁଛନ୍ତି, ଜାଣୁଛନ୍ତି। ବିଗତ ଦିନମାନଙ୍କରେ ବିଜେଡ଼ି ସରକାର ଥିବା ସମୟରେ ନିଜେ ଆମର ଯିଏ ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ନିଜେ ବିଧାନସଭାରେ ଉଠେଇଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ହେବା ଦରକାର ବୋଲି। କିନ୍ତୁ ଆଜି ସେ ଦେଖିକିରି ମଧ୍ୟ ଆଜି ଟିଚର ଯେଉଁ ଆମର ଜୁନିୟର ଟିଚର ପାଇଁ ଯେମିତି ନିଯୁକ୍ତି ପାଇଁ ସେମାନଙ୍କୁ ଏଗ୍ରିମେଣ୍ଟ ପାଇଁ ଡାକିଥିଲେ, ପ୍ରତି ଜିଲ୍ଲାରେ ଏଗ୍ରିମେଣ୍ଟ ପାଇଁ ଡାକିଥିଲେ, ତ ଆମେ ସେଟା ବିରୋଧ କଲୁ। ଆଉ ସେମାନଙ୍କୁ ଯେଉଁ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବାହାରୁ ପିଲାମାନଙ୍କୁ ଆମେ ବାହାର କରିଦେଲୁ। ତ ଏହି ସମୟରେ ଆମର ମେନ୍ ଦାବି ରହୁଛି, ଆଜି କରିଛୁ ତ ଯେତେ ବି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯାହା ପଦବୀ ଅଛି, ଖାଲି ସେ ଟିଚର ପଦବୀ ବୋଲି ନୁହଁ, ଗ୍ରୁପ୍ ସି, ଗ୍ରୁପ୍ ଡିର ସମସ୍ତ ପଦବୀକୁ ଯେମିତିକି ଜିଲ୍ଲାଭିତ୍ତିକ ନିଯୁକ୍ତିରେ ସାମିଲ କରନ୍ତୁ ଆଉ ଜିଲ୍ଲାର ଯେଉଁମାନେ ଶିକ୍ଷିତ ଯୁବା ଯୁବତୀ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଅନ୍ତୁ।
ମାଲକାନଗିରି ଜିଲ୍ଲାରୁ ଗୋପାଳ ବିଶ୍ୱାସଙ୍କ ସହ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।